3 ଦିନର ଲଗାଣ ବର୍ଷା ପରେ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ପାର୍ଶ୍ୱ ତଳିଆ ଅଞ୍ଚଳର ସ୍ଥିତି ଗମ୍ଭୀର। ପାଣି ଘେରରେ ସହର ଉପକଣ୍ଠ ହରିପୁର ଅଞ୍ଚଳ। ଦ୍ୱିତୀୟ ଦିନରେ ଜାତୀୟ ଦକ୍ଷତା ବିକାଶ ନିଗମର ମେଗା ନିଯୁକ୍ତି ମେଳା। କେନ୍ଦ୍ର ସରକାରଙ୍କ ଏହି ଯୁବ ନିୟୋଜନ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା। ଜଟିଳ ହେଉଛି ରଣସାହି ସ୍କୁଲ ପରିସରରୁ ଗଛକଟା ବିବାଦ। ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଗୋଷ୍ଠୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। ଫ୍ଲାଏଓଭର ବ୍ରିଜ ମରାମତି ଦାବିରେ ସିଭିଲ ସୋସାଇଟିର ଗଣଧାରଣା। ଆଗାମୀ ଦିନରେ ସଂଗଠନ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଗତ 3 ଦିନ ଧରି ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ହେଉଥିବା ଲଗାଣ ବର୍ଷା ଏବେ ଥମିଛି। ନିର୍ମଳ ଆକାଶରେ ମେଘର ଚିହ୍ନବର୍ଣ୍ଣ ନଥିଲେ ବି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଶନିବାର ସନ୍ଧ୍ୟା ସୁଦ୍ଧା ସୁବର୍ଣ୍ଣରେଖା ନଦୀର ଜଳସ୍ତର ସତର୍କ ସୂଚନାର ନିମ୍ନରେ ଅର୍ଥାତ୍ 6.19 ମିଟରରେ ସ୍ଥିର ରହିଥିବା ବେଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଏବେ ବି ସତର୍କ ସୂଚନାଙ୍କ ଉର୍ଦ୍ଧ୍ୱରେ ଅର୍ଥାତ୍ 7.86 ମିଟର ଉପରେ ପ୍ରବାହିତ ହେଉଥିବାର ଲକ୍ଷ୍ୟ କରାଯାଇଛି। ଅନ୍ୟପକ୍ଷରେ ଜଳକା ନଦୀର ଜଳସ୍ତର ବିପଦ ସଂକେତର ଉପରେ ଅର୍ଥାତ୍ 6.42 ମିଟର ରହିଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଳକା ନଦୀ ପାର୍ଶ୍ୱ ବସ୍ତା ବ୍ଲକର ଏକାଧିକ ଗାଁ ପାଣି ଘେରରେ ରହିଥିବା ବେଳେ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ସେହିଭଳି ବୁଢ଼ାବଳଙ୍ଗ ପାର୍ଶ୍ୱ ତଳିଆ ଅଞ୍ଚଳମାନଙ୍କରେ ରାସ୍ତା ଉପରେ ପାଣି ଲହଡ଼ି ମାରୁଥିବା ବେଳେ ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ବିଶେଷ କରି କସିମିଳା, ଅରାଡ଼, ବଇଁଚା, ସିନ୍ଧିଆ, ନୂଆପୁର, ପାଖରାବାଡ଼ ପ୍ରଭୃତି ଗ୍ରାମରେ ପଶିଥିବା ବନ୍ୟା ଜଳ ଧୀରେ ଧୀରେ ଏବେ କମିବାରେ ଲାଗିଛି। ଅନୁରୂପ ଭାବେ ବାଲେଶ୍ୱର ସହରର ତଳି ଅଞ୍ଚଳ ଯଥା ଚୁନଭାଟି ରାସ୍ତା ପାର୍ଶ୍ୱ, କିଆଗୋହିରୀ, ତଳସାହି ପ୍ରଭୃତି ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ପାଣି ହୋଇଥିବା ବେଳେ କିଛି ଲୋକଙ୍କ ଘରେ ପାଣି ପଶିଥିବା ଲକ୍ଷ୍ୟ କରାଯାଇଛି। ତେବେ ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳରେ ଉବୁଡୁବୁ ସହର ଉପକଣ୍ଠ ହରିପୁର ଏବଂ ବାଲିଘାଟ ପାର୍ଶ୍ୱ ଅଞ୍ଚଳରେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି। ଲୋକଙ୍କ ଘରେ 5 ଫୁଟ ଉପରେ ପାଣି ଥିବା ବେଳେ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି। ତେବେ ରାତି 12ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ ଜାତୀୟ ଦକ୍ଷତା ବିକାଶ ନିଗମ ପକ୍ଷରୁ ସ୍କିଲ୍ ଇଣ୍ଡିଆ ମିଶନ ଜରିଆରେ ବାମ୍ପଦା ନୋସି ବିଜନେସ୍ ପାର୍କରେ ଜାରି ରହିଥିବା ନିଯୁକ୍ତି ମେଳା ଦ୍ୱିତୀୟ ଦିନରେ ପହଞ୍ଚିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ଏଥିରେ ଯୋଗ ଦେଇ ସରକାରଙ୍କ ସୁଦୂରପ୍ରସାରୀ ଯୋଜନାରେ ସାମିଲ ହୋଇଛନ୍ତି। ଅଷ୍ଟମରୁ ଚତୁର୍ଥ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଏହି ମେଳାରେ ଯୋଗ ଦେଇ କାଉନସେଲିଂରେ ଅଂଶଗ୍ରହଣ କରିଛନ୍ତି। 40ରୁ ଅଧିକ କମ୍ପାନୀ ଏବଂ ଶିଳ୍ପାନୁଷ୍ଠାନ ତଥା ନିଯୁକ୍ତି ଏଜେନ୍ସି ଏଥିରେ ଯୋଗ ଦେବା ସହିତ ପ୍ରାର୍ଥୀମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ ସହ ସେମାନଙ୍କୁ କାଉନସେଲିଂ କରୁଛନ୍ତି। ଏହାପରେ ସେମାନଙ୍କର ଦକ୍ଷତାର ବିକାଶ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ସହିତ ନିଯୁକ୍ତି ଦିଆଯିବ ବୋଲି ଜାତୀୟ ଦକ୍ଷତା ବିକାଶ ନିଗମର ରାଜ୍ୟ ପ୍ରତିନିଧିମାନେ ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଏହି ମେଳାକୁ ନେଇ ଯୁବବର୍ଗଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ଯେତେବେଳେ ଶପଥ ନେଲେ, ସେମାନେ ତାଙ୍କର ପ୍ରଥମ ସ୍ୱପ୍ନ ଥିଲା କି ଭାରତକୁ ଯୁବ ଯଦି ଆଗକୁ ଯିବାକୁ ହେବ ତ ଯୁବଶକ୍ତିକୁ ଆଗକୁ ଯିବାକୁ ପଡ଼ିବ। କାରଣ ରାଜ୍ୟରେ ଅଧିକାଂଶ ବିଭିନ୍ନ ରାଜ୍ୟରେ ଅଧିକାଂଶ ଯୁବକ ବେକାର ହୋଇ ପଡ଼ୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଗତକାଲି ଏବଂ ଆଜି ଏବଂ ଆସନ୍ତାକାଲି 3 ଦିନ ଧରି କୌଶଳ ବିକାଶ ଯୋଜନାରେ ଏକ ପ୍ରୋଗ୍ରାମ ହେବାକୁ ଯାଉଅଛି, ଯେଉଁଥିରେ କି ବିଭିନ୍ନ କମ୍ପାନୀ, ରାଷ୍ଟ୍ରାୟତ୍ତ କମ୍ପାନୀ ଗୁଡ଼ିକ ଆସି ଏମାନେ ନିଜର ଦକ୍ଷତା ବିକାଶରେ ଅଧିକାଂଶ ପିଲାଙ୍କୁ ନିଯୁକ୍ତି ସୁଯୋଗ କରିବେ।
ଅନ୍ୟପକ୍ଷରେ ନିଜର ସନ୍ତାନ ସନ୍ତତିଙ୍କ ସହ ଏହି ମେଳାକୁ ଆସିଥିବା ଅଭିଭାବକମାନେ ମଧ୍ୟ ସନ୍ତୋଷ ପ୍ରକାଶ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତିକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ଯୋଜନା ଜିଲ୍ଲାର ବହୁ ବେକାର ଯୁବକ ଯୁବତୀଙ୍କୁ ଜିଇଁବାର ରାହା ଯୋଗାଇ ପାରିଛି ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
କାର୍ଯ୍ୟକ୍ରମ ତ ବହୁତ ଭଲ ଲାଗୁଛି। ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ ନେଇଛି ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, କାରଣ ବହୁତ ପିଲା ଆପଣ ଦେଖିପାରୁଥିବେ ଭିଡ଼ ହେଇଛି, କମ୍ପିଟିସନ ଏତେ ବଢିଯାଇଛି କି ପିଲା ଗଭର୍ଣ୍ଣମେଣ୍ଟ ସେକ୍ଟର ମାନେ କମ୍ପିଟିସନ ଲାଗିଛି। ସେଥିପାଇଁ ଏଇଟା ଗୋଟେ ଭଲ ଷ୍ଟେପ୍ ପିଲାମାନଙ୍କୁ ଆଗକୁ ପହଞ୍ଚାଇବା ପାଇଁ। ଏଇଥରୁ ଆରମ୍ଭ ହେଇଛି, ଏଇଥରୁ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ ପର୍ଯ୍ୟନ୍ତ ଯେତିକି ବି ଅଛି ପୋଷ୍ଟ, ସେଇ ହିସାବରେ ଆପଣ ଏଇଠି ଆପ୍ଲାଏ କରିପାରିବେ। ବିଭିନ୍ନ କମ୍ପାନୀକୁ ଆପଣଙ୍କର ବାୟୋଡାଟା ଦେଇକି ସେଇ ହିସାବରେ ସିଲେକ୍ସନ ହବ। ଏଠି ମ୍ୟାକ୍ସିମମ୍ ତ ଦେଖୁଛେ ଏଗ୍ରିକଲଚର ଅଛି, ଇଲେକ୍ଟ୍ରୋନିକ ଡିପାର୍ଟମେଣ୍ଟ ଅଛି, ବିଭିନ୍ନ ପ୍ରକାର ବ୍ୟୁଟି ପ୍ରଡକ୍ଟସର କମ୍ପାନୀ ସବୁ ଆସିଛି। ତ ଏଇଟା ଗୋଟେ ମୂଳ କାରଣ କି ଆମର ଦେଶରେ ଏମ୍ପ୍ଲୟମେଣ୍ଟ ହେଇପାରୁନି। ତ ଦେଖାଯାଉ ପିଲା କେମିତି କ'ଣ ପାଇପାରୁଛନ୍ତି।
ଦ୍ୱିତୀୟ ଦିନରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ବିଜେପି ସଭାପତି ମଦନ ମୋହନ ଦତ୍ତ ପ୍ରମୁଖ ଏହି ମେଳାରେ ଯୋଗ ଦେଇ ଚୟନ ପ୍ରକ୍ରିୟାରେ ଯୋଗ ଦେଇଥିବା ବିଭିନ୍ନ କମ୍ପାନୀର ପ୍ରତିନିଧିଙ୍କୁ ସାଧୁବାଦ ଜଣାଇବା ସହିତ ଉପସ୍ଥିତ ଆଶାୟୀ ପ୍ରାର୍ଥୀମାନଙ୍କୁ ଉତ୍ସାହିତ କରିଛନ୍ତି।
ଏ ଯେଉଁ ପ୍ରଧାନମନ୍ତ୍ରୀ ରୋଜଗାର ମେଳା ଯେଉଁଟାକି କରିଛନ୍ତି, ମୁଁ ନିଶ୍ଚିତ ଆଗକୁ ସ୍ୱାଗତ କରୁଛୁ, କାରଣ ବହୁତ ବେକାର ଯୁବତୀ ଯୁବକମାନେ ବେକାର ହେଇକି ବୁଲୁଛନ୍ତି। ଯେଉଁ ଟେକ୍ନିକାଲ ପିଲା, ନନ୍ ଟେକ୍ନିକାଲ ପିଲା, କ୍ଲାସ୍ 7 ପାଖରୁ ଆରମ୍ଭ କରିକି ଅନୱାର୍ଡସ୍ ଯେତେ ପର୍ଯ୍ୟନ୍ତ ପିଲା, ବିକମ୍, ବିଏସ୍ସି ପିଲା ବି ଅଛନ୍ତି ଅନେକ ପିଲା। ସେଥିପାଇଁ ଯେଉଁ ନିଯୁକ୍ତି ମେଳା କରାଯାଉଛି, ଏଠି ବହୁତ ପିଲା ଆସିଛନ୍ତି, ଆଜି ନିଯୁକ୍ତି ମେଳାର ସାମିଲ ହେଇଛନ୍ତି। ମୁଁ ନିଶ୍ଚିତ ସ୍ୱାଗତ ଜଣାଉଛି ସମସ୍ତ ପିଲାମାନଙ୍କୁ। ନିଶ୍ଚିତ ତା ଭିତରେ ସମସ୍ତ ପିଲା ନହେଲେ ମଧ୍ୟ ତା ଭିତରେ ନିଶ୍ଚିତ କିଛି ପିଲା ହେଇଗଲାଣି ବୋଲି ମୁଁ ଯାହା ଖବର ପାଉଛି। ନିଶ୍ଚିତ ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ନରେନ୍ଦ୍ର ମୋଦି ବିକାଶ ପୁରୁଷ ଜଣେ, ତାଙ୍କର ବିକାଶ ରଥକୁ ନେଉଛନ୍ତି। ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବିକାଶ ରଥକୁ ଆଗେଇ ଚାଲିଛନ୍ତି, ନିଶ୍ଚିତ ମୁଁ ଧନ୍ୟବାଦ ଦେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ଏହି ମେଳା ବାଲେଶ୍ୱର ଜିଲ୍ଲାର ଯୁବବର୍ଗଙ୍କୁ ନୂଆ ଏକ ପରିଚୟ ଦେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍କିଲ୍ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ କରିଛନ୍ତି, ତାହା ଆଜି ବାସ୍ତବରେ ଏଠି ପ୍ରମାଣିତ କରିଛନ୍ତି। ତାଠୁ ବେଶୀ ଧନ୍ୟବାଦ ଦେବି ମୋର ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାର ପ୍ରଚେଷ୍ଟାରେ ଆଜି ବାଲେଶ୍ୱରରେ 42 କମ୍ପାନୀ, ତା ଭିତରେ ମଲ୍ଟିନେସନାଲ କମ୍ପାନୀ କିଛି ଅଛନ୍ତି, ମୋର ବେକାର ଯୁବକ ଯୁବତୀଙ୍କୁ ଯେଉଁ ରୋଜଗାର ଦେବା ପାଇଁ ପ୍ରୟାସ କରିଛନ୍ତି, ତାକୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଭାଇମାନଙ୍କୁ ଖାଲି ଗୋଟିଏ କଥା କହିଦେଉଛି, ଗୋଟେ ସରକାର 18 ବର୍ଷ ଭିତରେ ଓଡ଼ିଆ ଯୁବକଙ୍କୁ ବେକାର କରିଛି, ଆଉ ଗୋଟେ ସରକାର ମୋର ଯୁବକ ଯୁବତୀମାନଙ୍କୁ ସ୍ୱାଭିମାନୀ କରିଛି। ନିଷ୍ପତ୍ତି ଆପଣମାନଙ୍କର।
ଏହି ତିନିଦିନିଆ ମେଳାରେ 10,000ରୁ ଅଧିକ ଆଶାୟୀ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ଥିବା ବେଳେ ଅନ୍ତିମ ଦିବସରେ କେନ୍ଦ୍ର ତୈଳ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ବୋଲି ଆୟୋଜକ ସଂସ୍ଥା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ବିପୁଳ ସଂଖ୍ୟାରେ ଯୁବକ ଯୁବତୀମାନେ ଯୋଗ ଦେଇଛନ୍ତି। ଆଜି ଆପଣ ଦେଖିପାରୁଥିବେ, ଭିଡ଼ ଅସମ୍ଭାଳ ହେଲାଣି। 4000ରୁ ଉର୍ଦ୍ଧ୍ୱ ଆସିକିରି ଏଠି ରେଜିଷ୍ଟର କଲେଣି। କାଉନସିଲିଂ ମଧ୍ୟ ଚାଲିଛି, ତତ୍ସହିତ ସ୍କିଲ୍ ଏକ୍ଜିବିସନ ମଧ୍ୟ ଚାଲିଛି। ଆମେ ଯେତିକି ଷ୍ଟଲ୍ କରିଥିଲୁ ଏମ୍ପ୍ଲୟର୍ସ ମାନଙ୍କ ପାଇଁ, ସେ ଷ୍ଟଲ୍ ସଂଖ୍ୟାରୁ ଅଧିକ ଏମ୍ପ୍ଲୟର୍ସ ମାନେ ଆସିଛନ୍ତି। ତେଣୁ ବହୁତ ବଢ଼ିଆ ସମର୍ଥନ ରହିଛି। ଆସନ୍ତାକାଲି ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବାକୁ ଯାଉଛନ୍ତି। ତେଣୁ ଆମେ ଆଶା କରୁଛୁ, ଏଇଭଳି ଉତ୍ସାହ କାଲି ମଧ୍ୟ ଦେଖିବାକୁ ମିଳିବ।
ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ସହରର ଲାଇଫଲାଇନ୍ କୁହାଯାଉଥିବା ଏକମାତ୍ର ଫ୍ଲାଏ ଓଭରବ୍ରିଜର ମରାମତି ଦାବିରେ ସ୍ଥାନୀୟ ଫକୀରମୋହନ ଗୋଲେଇଠାରେ ଗଣଧାରଣା ଦିଆଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ଲୋକପ୍ରତିନିଧିମାନଙ୍କ ସ୍ଥାଣୁତା ଏବଂ ପ୍ରଶାସନର ଖାମଖିଆଲି ମନୋଭାବ ବିରୋଧରେ ଶେଷରେ ସଂଗଠନ ଏଭଳି ନିଷ୍ପତ୍ତି ନେଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। 35 ବର୍ଷ ପୁରୁଣା ବାଲେଶ୍ୱରର ଓଭରବ୍ରିଜରେ ବ୍ୟାପକ ମରାମତି ପାଇଁ ବାରମ୍ବାର ଦାବି ହେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବା ବାସ୍ତବିକ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଛନ୍ତି। ମରାମତି ଅଭାବରୁ ଏହା ଅସୁରକ୍ଷିତ ଅବସ୍ଥାକୁ ଚାଲି ଆସିଥିବା ବେଳେ ଏହାର ନିମ୍ନରେ ବ୍ୟବସାୟ କରୁଥିବା ଦୋକାନୀମାନେ ମଧ୍ୟ କେତେକାଂଶରେ ଦାୟୀ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ବ୍ରିଡ୍ ଦ୍ୱାରା ମାତ୍ର 157ଟି ଦୋକାନ ପଞ୍ଜୀକୃତ କରାଯାଇଥିବା ବେଳେ ସମ୍ପ୍ରତି ବ୍ୟବସାୟ କରୁଥିବା 327ଟି ଦୋକାନକୁ କିଏ ଅନୁମତି ଦେଇଛି ଏବଂ ଏଥିରୁ ଆଦାୟ ଭଡ଼ା କିଏ ନେଉଛି, ତାହାର ତଦନ୍ତ ଦାବି କରିଛି ସିଭିଲ ସୋସାଇଟି। ସେଇମାନଙ୍କ ଖାମଖିଆଲି କାର୍ଯ୍ୟ ଏବଂ ଅବରୋଧ ଯୋଗୁଁ ଓଭରବ୍ରିଜ ଅସୁରକ୍ଷିତ ଅବସ୍ଥାକୁ ଚାଲି ଆସିଥିବା ସୋସାଇଟି ପକ୍ଷରୁ କୁହାଯାଇଛି। ତୁରନ୍ତ ଏହାର ମରାମତି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଅନ୍ତର୍ଯାମୀ ପ୍ରଧାନ, ଲକ୍ଷ୍ମୀଧର ବେହେରା, ମନୋଜ ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ସନ୍ତୋଷ ସାହୁ, ପ୍ରଭାକର ସାହୁ, ଅର୍ଚ୍ଚନା ନନ୍ଦୀ, ମହେନ୍ଦ୍ର ପ୍ରସାଦ ଧଳ, ସତ୍ୟରଞ୍ଜନ ମହାନ୍ତି, ପ୍ରେମରଞ୍ଜନ ପାତ୍ର, ରଘୁନାଥ ଲେଙ୍କା, ରୋଜି ପଟ୍ଟନାୟକ, ଜ୍ୟୋତ୍ସ୍ନା ସେନାପତି, ନମିତା ସାହୁ, ରାଜଲକ୍ଷ୍ମୀ ଚାଟାର୍ଜୀ, ବସନ୍ତ ସହ ପ୍ରମୁଖ ଏହି ଗଣଧାରଣାରେ ଯୋଗ ଦେଇ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର କାର୍ଯ୍ୟକୁ ସମାଲୋଚନା କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।